ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସବିତା ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ମୁଁ ଭିଡ଼ିଓ କରିପାରୁନି, ଭିଡ଼ିଓ ପକାଇ ପାରୁନି। ବହୁତ ମନ ଦୁଃଖ ମୋର ସେଥିପାଇଁ। ମୋର ସବୁ ବ୍ରଣ କାହିଁକି ଅଛି, ଭିଡ଼ିଓ ପକାଇ ପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା ଟିକେ କିଛି ଗଡ଼ବଡ଼। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଭୁଲିବେନି, ଆପଣମାନଙ୍କୁ ରିକ୍ୱେଷ୍ଟ। ଜୟ ଜଗନ୍ନାଥ।
ମୁଁ ଖାଉଛି ପୁରୀ ତରକାରୀ, ଗୁଲୁର ମସଲା ଦୋସା, ସଣ୍ଡେର ସ୍ପେଶାଲ ଆଜି।
ସଉଦା ଆଜି ସବୁ ମାର୍କେଟିଂ କରିକି ଆଣିଲି। ସଣ୍ଡେ ଥିଲା ନା, ସେଥିପାଇଁ ସବୁ କିଣିକି ଆଣିକି ନେଇକି ଆସିଲି। ହଳଦୀ ବର୍ଷେ ହେଇଗଲା, କଲିକତାରୁ ନନା ଆଣିଥିଲେ 2 କିଲୋ ହର୍ଲିକ୍ସ, 2 କିଲୋ ହଳଦୀ ପୁରା 4 ପକେଟ୍ ଥିଲା। ବର୍ଷେ ହେଇଗଲା ପୁରା, ମେକୁ ବି ବର୍ଷେ ହେଇଯିବ। ପୁଣି ଗଲେ ଫେରେ ଆଣିବା। ଏସବୁ ଜିନିଷ ଅଛି, ଢେର ଗୁଡ଼ିଏ ସାମାନ ଅଛି। ଝିଅର ମକା ପକେଟ୍, ଏ ଯେଉଁ ବାଦାମ ପକେଟ୍, ହ୍ୱାଇଟ୍ ମଟର, ଏ ଜିରା, ଜିରା ନେଇକି ଆସିଲି। ଆଉ ଇଏ ସୋରିଷ ତେଲ, ଲୁଣ ପକେଟ୍। ଏଇଟା ଗୋଟେ ପିକଲ୍ ଆଣିଛି, ଗାର୍ଲିକ୍ ମାନେ ରସୁଣ ଆଚାର। କେଉଁ ଭଳିଆ ଲାଗିବ କ'ଣ ଦେଖିବା ଟେଷ୍ଟ। ଏଟା ସବୁ ଝିଅର ଆଣିଛି। ଝିଅ ଏଇଟା ଗୋଟେ ଡବା ଆଣିଲି ଖାଇବା ପାଇଁ, ପାଟିରେ ପକାଇବା ପାଇଁ। ଝିଅର ଚକୋସ୍, କିଟକାଟ୍, ହଜମୋଲା, ଫାଇଭ୍ ଷ୍ଟାର୍, ଓରିଓ ସବୁ କିଣିକି ଆଣିଲୁ। ଆଉ ସବୁ ଲିଜ୍ଜତ ପାପଡ଼ ପକେଟ୍ କିଣିକି ଆଣିଲି। ଏ ଜାମ୍ କିଷାନ ଟମାଟୋ ସସ୍। ସସ୍ ତ ମୁଁ କେବେ ୟୁଜ୍ କରୁନାହିଁ, କାହିଁକିନା ଦେହ ପାଇଁ ଭଲ ନୁହେଁ, ଆଉ କେବେ ମୁଁ ୟୁଜ୍ କରୁନି। ତଥାପି ଏଇ ଯେଉଁ ଏଟାର ଖାଇବା ପାଇଁ, ମ୍ୟାଗି ବନେଇବା ପାଇଁ ହେଲେ ଟିକେ ଦରକାର ହେଉଛି, କିନ୍ତୁ ମୁଁ ଆଉ କେଉଁଟାରେ ବି ୟୁଜ୍ କରୁନାହିଁ, କାହିଁକିନା ଇଏ ମନା କରୁଛନ୍ତି କେଚପ୍ କିଛି ବି ଚାଇନିଜ୍ ଆଇଟମ୍ ୟୁଜ୍ କରିବା ପାଇଁ ମନା କରୁଛନ୍ତି। ମାନେ ଦେହ ପାଇଁ ଯେଉଁଟା ଖରାପ ଟୋଟାଲ୍ ୟୁଜ୍ ହିଁ କରିବୁନି, ୟୁଜ୍ କରୁନାହିଁ ମୁଁ। କିନ୍ତୁ ଆଣିଛି ଟିକେ ଏଇ ମ୍ୟାଗିର କେତେବେଳେ କେମିତି ବନେଇବା ପାଇଁ। ଆଉ ଯେଉଁ ଝିଅର ପିଆଜ ଦୋସା ଖାଉଛି, ଯେଉଁ ବେସନ ଦୋସା, ସେଇଟା ଟିକେ ମାରିକି ଖାଇବା ପାଇଁ ଆଣିଛି। କିନ୍ତୁ ଏଇଟା ଫ୍ରିଜ୍ରେ ରଖିଦେବି, କାହିଁକିନା ଫ୍ରିଜ୍ରେ ରଖିଲେ ଖରାପ ହେବନି। ଏସବୁ ଓଡ଼ିଶାରୁ ଆସିଥିଲା ମସଲା ସବୁ ରହିଛି ପୁରା ଜୁନ୍ ମାସ, ମେ ମାସ, ଏପ୍ରିଲ ପର୍ଯ୍ୟନ୍ତ। ଆଉ ତ ଗୋଟେ ମାସ, ଆଉ ଦେଖିବା। ଗୋଟେ ଯେଉଁ କକ୍ରୋଚ ଇଏ ପାଇଁ ଗୋଟେ ଆଣିଲି। କକ୍ରୋଚ ଗୁଡ଼ାକ ବହୁତ, ମାନେ ଗୁଣ୍ଡି ଗୁଣ୍ଡି କକ୍ରୋଚ ଗୁଡ଼ା ବହୁତ ହେଇଯାଉଛନ୍ତି, ସେଥିପାଇଁ ଏଇଟା ଆଣିଛି ଟିକେ ଘଷି ଦେବା ପାଇଁ। ଦେଖିବା କ'ଣ କାମ କରିବ କି ନାହିଁ। ଗୋଟେ ମସଲା କିଲିକିଆଟେ ଆଣିଲି।